Hello my dear student, ଆଜି ଦେଖିବା ଆମେ ପ୍ରଥମ ଭାଷା ଓଡ଼ିଆ ଇଣ୍ଟରନାଲ ଆସେସମେଣ୍ଟ 3ର କ୍ୱେଶ୍ଚିନ୍ ଆନ୍ସର୍। ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ତାକୁ ଭାଇ ବୋଲି କାହିଁକି ସମ୍ବୋଧନ କରାଯାଇଛି? ଉତ୍ତର ହେଲା, ବସୁଧୈବ କୁଟୁମ୍ବକମ୍ ନ୍ୟାୟରେ ସମଗ୍ର ମାନବ ଜାତି ଗୋଟିଏ ପରିବାର, ସୁତରାଂ ଜଣେ ଅନ୍ୟ ଜଣଙ୍କର ଭାଇ। ତେଣୁ କବିତାରେ ମଣିଷକୁ ଭାଇ ବୋଲି ସମ୍ବୋଧନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ କରିବା ଅନୁଚିତ? ତାର ଆନ୍ସର ହେଲା, ବିଶ୍ୱକୁ ବିଳାସ କ୍ଷେତ୍ର ମନେକରି ଦୁର୍ବଳକୁ ପଦଦଳିତ କରି ନିଜକୁ ନିଜେ ବିନାଶ କରିବା ବିଧାତାଙ୍କ ବିଚାର ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ମୃତ୍ୟୁର ରଜ୍ଜୁ ଛିଣ୍ଡାଇ କ'ଣ ଧରିବାକୁ କବି ମଣିଷ ଭାଇକୁ କହିଛନ୍ତି? ଉତ୍ତର ହେଲା, ମହାର୍ଘ ଜୀବନର ମହତ୍ଵ ରକ୍ଷାରେ ପ୍ରୟାସୀ ହେବାକୁ ଆହ୍ୱାନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁ ଦରିଦ୍ର ଜନତାର ମୁହଁରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଇଥିଲେ? ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟଗତ ସମ୍ପର୍କୀୟ ଭେଦଭାବକୁ ଭୁଲି ଯାଉଥିଲେ। ଗୋପବନ୍ଧୁଙ୍କ ମରଶରୀରକୁ କିପରି ସମ୍ମାନ ଜଣାଇବାକୁ କବି ଜନତାକୁ ନିବେଦନ କରିଛନ୍ତି? କବି ସମସ୍ତ ନାଗରିକଙ୍କୁ ରାଜରାସ୍ତାରେ ଉପସ୍ଥିତ ରହି ଖାଲି ପାଦରେ ମଥାନତ ପୂର୍ବକ ଅଶ୍ରୁଳ ନୟନରେ ଗୋପବନ୍ଧୁଙ୍କ ମରଶରୀରକୁ ସମ୍ମାନ ଜଣାଇବାକୁ ନିବେଦନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଫଳ ପେଶୁ ବନ୍ଧୁ କାହାକୁ କୁହାଯାଏ? ଫଳ ପ୍ରାପ୍ତିର କୌଣସି ଆଶା ନ ରଖି ଆବଶ୍ୟକ ସମୟରେ ବା ବିପଦ ବେଳେ ସାହାଯ୍ୟ କରୁଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ପ୍ରାବନ୍ଧିକଙ୍କ ଭାଷାରେ ସେ ହିଁ ଅଫଳପ୍ରସେଷୁ ବନ୍ଧୁ। କେତେବେଳେ ବନ୍ଧୁମାନେ ପଙ୍ଗପାଳ ପରି ମାଡ଼ି ଆସିଥାନ୍ତି? ବହୁ ଲୋକଙ୍କ ଉପକାର କରିବା ସହ ଦୁଃଖ ଦେଇପାରିବା, ପ୍ରଭୁତ୍ୱ ବିସ୍ତାର କରିପାରିବା ତଥା କ୍ଷତି ସାଧନ କରିପାରିବା ପରି ପଦବୀରେ ଅଧିଷ୍ଠିତ ହେବା ପରେ ମାତ୍ରେ ବନ୍ଧୁଜନ ପଙ୍ଗପାଳ ପରି ମାଡ଼ି ଆସିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି କାହିଁକି? ପଦବୀ ଚାଲିଗଲା ପରେ ବନ୍ଧୁଜନଙ୍କ ସ୍ୱାର୍ଥ ସିଦ୍ଧିର ଆଶା ରହେ ନାହିଁ, ତେଣୁ ସେମାନେ ଦୂରେଇ ଯାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ସାମାଜିକ ଶୃଙ୍ଖଳାର ଅଭାବ। ଏହାର ଉତ୍ତର ହେଲା ସାମାଜିକ ଶୃଙ୍ଖଳାର ଅଭାବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଧୁନିକ ଯୁଗରେ ଆଡାମ ସ୍ମିଥ କ'ଣ ଲେଖିଥିଲେ? ଆଧୁନିକ ଯୁଗରେ ଆଡାମ ସ୍ମିଥ କ'ଣ ଲେଖିଥିଲେ? ଆଧୁନିକ ଯୁଗରେ ଆଡାମ ସ୍ମିଥ ଲେଖୁଥିଲେ, କୌଣସି ଲୋକଙ୍କୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ, ଏ ବାଲି ତୁମର, ସେ ଲୋକ ଏଇ ବାଲି ମୁଠାକୁ ସୁନାରେ ପରିଣତ କରିଦେବ। ଏହା ଥିଲା ଆଡାମ ସ୍ମିଥଙ୍କ ଆଧୁନିକ ଯୁଗର ଲେଖା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପଣ୍ଡିତେ ମନ୍ଦିର ଆଖପାଖରୁ ପିଲାମାନଙ୍କୁ କାହିଁକି ତଡ଼ି ଦେଉଥିଲେ? ପଣ୍ଡିତଙ୍କ ବିଚାରରେ ସେ ଥିଲେ ଠାକୁରଙ୍କ ନିଜ ଲୋକ। ପିଲାମାନେ ଆସିଲେ କାଳେ କିଛି ଅସୁବିଧା ହେବ, ସେଥିପାଇଁ ନିଜ ଲୋକ ହିସାବରେ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ କାମ ହେଉଥିବାରୁ ସେ ମନ୍ଦିର ଆଖପାଖରୁ ପିଲାମାନଙ୍କୁ ତଡ଼ି ଦେଉଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଅଙ୍କ ବିଷୟକୁ ସମସ୍ତେ ଭୁଲି ଯିବାକୁ ଲକ୍ଷ୍ମୀ ଠାକୁରଙ୍କୁ କାହିଁକି କହିଥିଲା? ଲକ୍ଷ୍ମୀ ପାଚିଲା କଦଳୀକୁ ଗଣି ହିସାବ କଲାବେଳେ ତାହାର ହିସାବ ଗୋଳମାଳ ହୋଇଯାଉଥିଲା। ତାଙ୍କୁ ଅଙ୍କ ଆସୁନଥିବା କଥା ସେ ଠାକୁରଙ୍କୁ କହିଦେଇଛି। ଯେହେତୁ ତାକୁ ଅଙ୍କ ମୋଟେ ଆସୁନାହିଁ, ସେଥିପାଇଁ ଅଙ୍କ ବିଷୟକୁ ସମସ୍ତେ ଭୁଲି ଯାଆନ୍ତୁ ବୋଲି ଲକ୍ଷ୍ମୀ ଠାକୁରଙ୍କୁ କହିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲକ୍ଷ୍ମୀ ପୋଖରୀ ଭିତରକୁ ପଶିଯିବାର ଦେଖି ଲୋକେ କ'ଣ କହିଲେ? ଲକ୍ଷ୍ମୀକୁ ପୋଖରୀ ଭିତରେ ପଶିଯିବାର ଦେଖି ପଣ୍ଡିତ ରଡ଼ି ଛାଡ଼ି ବାହାରି ଆସିବାକୁ କହିଲେ। ପଣ୍ଡିତଙ୍କ କଥାରେ ସ୍ୱର ମିଳାଇ ଅନ୍ୟ ଲୋକେ ତାଗିଦ କଲେ ବାହାରକୁ ବାହାରି ଆସିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲକ୍ଷ୍ମୀ ମନ୍ଦିର ଭିତରେ ପ୍ରବେଶ କରି 2 ମିନିଟ୍ ଧରି ମୁଗ୍ଧ ନୟନରେ କ'ଣ ନିରୀକ୍ଷଣ କରୁଥିଲା? ଠାକୁରଙ୍କ ମୂର୍ତ୍ତି ଏବଂ ତାଙ୍କ ବେଶଭୂଷାକୁ ନିରୀକ୍ଷଣ କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପଣ୍ଡିତେ ଠାକୁରଙ୍କୁ କ'ଣ ପ୍ରାର୍ଥନା କଲେ? ପଣ୍ଡିତେ ଠାକୁରଙ୍କୁ କ'ଣ ପ୍ରାର୍ଥନା କଲେ? ଲକ୍ଷ୍ମୀର ମୃତ୍ୟୁ ପାଇଁ ସେ ନିଜକୁ ଦାୟୀ କରିଥିଲେ, ତେଣୁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ ପରଜନ୍ମରେ ତାଙ୍କୁ ଯେପରି ଜିହ୍ୱାହୀନ ଭାବରେ ଜନ୍ମ ଦେବେ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟର ଉତ୍ତର ଦିଅ। ଚକ୍ରପାଣି ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଏହାର ଉତ୍ତର ହେଲା ଚକ୍ରପାଣିରେ ଯାହାର ବହୁବ୍ରୀହି ସମାସ।
ନେକ୍ସଟ କ୍ୱେଶ୍ଚିନ୍, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କର। ତ ଏହାର ରାଇଟ୍ ଆନ୍ସର ହେଲା ଆପାଦ ମସ୍ତକ। ନେକ୍ସଟ କ୍ୱେଶ୍ଚିନ୍, ଶିଷ୍ୟ ଏଥିରେ ଥିବା ଧାତୁଟି ଚିହ୍ନଟ କର। ତ ଏହାର ଧାତୁ ହେଲା ଶିସ୍ ବା ସସ୍ ଧାତୁ, ଶିଷ୍ୟର ସସ୍ ଧାତୁ। ନି ଯୁକ୍ତ ଡେକ୍ ସମାନ ନେତ୍ର, ପ୍ରତ୍ୟୟ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତ ନି ଯୁକ୍ତ ତ୍ର ସମାନ ନେତ୍ର। ଏଣି ପ୍ରତ୍ୟୟ ବ୍ୟବହାର କରି ଏକ ଶବ୍ଦ ଗଠନ କର। ଏହା ରାଇଟ୍ ଆନ୍ସର ହେଲା ଆମେ ଲେଖିପାରା ଜାଲ ଯୁକ୍ତ ଏଣି ଜାଲିଣୀ, ବାଜ ଯୁକ୍ତ ଏଣି ବାଜେଣି, ଏସବୁ ଆନ୍ସର ହେଇପାରିବ। ନେକ୍ସଟ ହେଲା ମଲ୍ଟିପୁଲ ଆସେସମେଣ୍ଟ। ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ପ୍ରତ୍ୟେକର ଉତ୍ତର ଦିଅ। ମାନବ ଜାତି କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ମାନବ ଯେତେବେଳେ କାମକ୍ରୋଧିତ ଷୋଡ଼ ରୂପୀକୁ ଜୟ କରି ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ଆୟୁଷ୍ୟକ କରିବାକୁ ସମର୍ଥ ହେବ, ସେତେବେଳେ ସେ ଦେବତା ରୂପେ ପୂଜିତ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍, ମଣିଷ କ'ଣ ଦମନ କଲେ ଦେବତାର ଆସନ ପାଇପାରିବ? ମଣିଷ କ'ଣ ଦମନ କଲେ ଦେବତାର ଆସନ ପାଇପାରିବ? ଗୋପବନ୍ଧୁଙ୍କ ମହାଯାତ୍ରାରେ ବ୍ରାହ୍ମଣମାନେ କ'ଣ କରିବେ ବୋଲି କବି କହିଛନ୍ତି? ତାର ଉତ୍ତର ହେଲା ମରଣ ମନ୍ତ୍ର ଗାନ କରିବେ ବୋଲି କବି ଏଠାରେ କହିଛନ୍ତି। ଗୋପବନ୍ଧୁଙ୍କୁ ମହାଜନ କହିବା କେତେ ଦୂର ଯଥାର୍ଥ? ଗୋପବନ୍ଧୁଙ୍କୁ ମହାଜନ କହିବା କେତେ ଦୂର ଯଥାର୍ଥ? ଉତ୍କଳମଣି ଗୋପବନ୍ଧୁ ଥିଲେ ସତ୍ୟ, ସେବା, ତ୍ୟାଗ, ଅହିଂସାର ମୂର୍ତ୍ତିମନ୍ତ ବିଗ୍ରହ। ମାତୃଭୂମି ତଥା ଓଡ଼ିଶା ଜାତିର ଉନ୍ନତି ପାଇଁ ସଦା ବ୍ୟାକୁଳ ଥିବା ସେ ମହାନ ବ୍ୟକ୍ତିଙ୍କୁ କବି ଯଥାର୍ଥରେ ମହାଜନ ବୋଲି ସମ୍ବୋଧନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମହାତ୍ମା ଏହାର ବିପରୀତ ଶବ୍ଦଟି କ'ଣ ହେବ? ମହାତ୍ମାର ବିପରୀତ ଶବ୍ଦ ହେବ ଦୁରାତ୍ମା। ମହାତ୍ମାର ବିପରୀତ ଶବ୍ଦ ହେଲା ଦୁରାତ୍ମା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଗୋଟେ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ? ଇପ୍ସିତ ଉପକାର ବା କାର୍ଯ୍ୟ ହାସଲ କରିସାରିବା ପରେ ସ୍ୱାର୍ଥଲିପ୍ସୁ ବନ୍ଧୁମାନଙ୍କର ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଓଡ଼ିଆ ସାହିତ୍ୟରେ କେଉଁ ଭାଷାରେ ସୁପରିଚିତ ଅଟନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ କାଳିଜାଈ କୃତିର ନାମ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚିନ୍, ମୁନି ଋଷିମାନଙ୍କ ମଧ୍ୟରେ ଜାତିଭେଦ ନଥିଲେ ମଧ୍ୟ କ'ଣ ଥିଲା? ତାଙ୍କ ମଧ୍ୟରେ ଥିଲା ବ୍ରହ୍ମଜ୍ଞାନୀ ଓ ରାଜସ୍ୟ ଭେଦ ରହିଥିଲା। ସେମାନେ ଜ୍ଞାନୀ ହେଲେ ମଧ୍ୟ ବ୍ରହ୍ମଜ୍ଞାନୀ ଓ ରାଜସ୍ୟ ଭେଦ ରହୁଥିଲା। ରାଜା ଜନକଙ୍କ ମତରେ ରାଜାଙ୍କର ରାଜକୀୟ ଧର୍ମ କ'ଣ ଥିଲା? ରାଜାଙ୍କ ରାଜକୀୟ ଧର୍ମ ହେଉଛି ପ୍ରଜା ପାଳନ କରିବା। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀର ଅଭିସାରୀ ଏହି ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ତାଙ୍କର ଆନ୍ସର ହେଲା ମନୋଜ ଦାସ। ନେକ୍ସଟ କ୍ୱେଶ୍ଚିନ୍, ମନ୍ଦିରର ପୁନର୍ନିର୍ମାଣ ସମୟରେ କେଉଁମାନେ ଚାନ୍ଦାକୁ ଆତ୍ମସାତ କରିଥିବା କଥା ଗଳ୍ପରେ କୁହାଯାଇଛି? ନେକ୍ସଟ କ୍ୱେଶ୍ଚିନ୍, ମନ୍ଦିର ବିଭିନ୍ନ ବିଭାଗକୁ କ୍ରମାଗତ କିଏ ଚୋରି କରୁଥିଲେ? ରାତିରେ ଲକ୍ଷ୍ମୀ ନିଦ କାହିଁକି ଭାଙ୍ଗିଥିଲା? ରାତିରେ ଲକ୍ଷ୍ମୀ ନିଦ କାହିଁକି ଭାଙ୍ଗିଗଲା? ଲକ୍ଷ୍ମୀ କାହିଁକି ମାସେ କାଳ ମନ୍ଦିର ଭିତରେ ପ୍ରବେଶ କରିପାରିନଥିଲା? ତାର ଉତ୍ତର ହେଲା ପଣ୍ଡିତ ବାଟ ଓଗାଳୁଥିବାରୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଗୋଟିଏ ଶବ୍ଦରେ ବା ଗୋଟିଏ ବାକ୍ୟରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ରାଜହଂସ ଏହା କେଉଁ ସମାସ? ଏହା ହେଲା କର୍ମଧାରୟ ସମାସ। ପଶ୍ଚାତ ଗମନ ଏକ ପଦରେ ପ୍ରକାଶ କର ବା ଗୋଟେ ପଦରେ ଯୋଉଟା କହିବା ପ୍ରତ୍ୟାବର୍ତ୍ତନ, ପୁନର୍ବର୍ତ୍ତନ। ଗ ଆନ୍ସର, ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥିବା ତାହାକୁ ଆମେ କ'ଣ କହିବା? ସେଇ ସମାସର ନାମ କ'ଣ? ସେଇଟା ହେଲା ଦ୍ୱିଗୁ ସମାସ। ନେକ୍ସଟ କ୍ୱେଶ୍ଚିନ୍, ସିଜ୍ ଯୁକ୍ତ ତ କୃଦନ୍ତ ନିଷ୍ପନ୍ନ ଶବ୍ଦଟି କ'ଣ ହେବ? ଏହା କମେଣ୍ଟ ବକ୍ସରେ ଲେଖି ତମେ ଆନ୍ସର ଦିଅ। ନେକ୍ସଟ କ୍ୱେଶ୍ଚିନ୍, କଟାଳି ଏହି ଶବ୍ଦର ଧାତୁ ପ୍ରତ୍ୟୟଟି କୁହ। ଧାତୁ ହେଲା କାଠ, ପ୍ରତ୍ୟୟ ହେଲା ଆଳି।